ଅବହେଳିତ ଖୋର୍ଦ୍ଧା ଜିଲ୍ଲା କୃଷ୍ଣପ୍ରସାଦ ଗାଁ ଜିଲ୍ଲା ମୁଖ୍ୟାଳୟର ଉପକଣ୍ଠରେ ଥାଇ ବି ପଛୁଆ ଅଞ୍ଚଳଠୁ ବି ପଛରେ। ଏହି ଗାଁରେ 30ରୁ ଅଧିକ ଆଦିବାସୀ ପରିବାର ବସବାସ କରୁଛନ୍ତି। ହେଲେ ଗାଁ ପାଇଁ ବିକାଶ ସାତ ସପନ ପାଲଟିଛି। ବଣ ପାହାଡ଼ ଘେରା ଏହି ଗାଁର ଲୋକମାନେ ଏବେ ବି ନାଳ ଓ ଡ୍ୟାମ୍ର ପାଣି ପିଉଛନ୍ତି। ଫଳରେ ବିଭିନ୍ନ ସମୟରେ ନାନା ରୋଗରେ ସେମାନେ ଆକ୍ରାନ୍ତ ହେଉଛନ୍ତି। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରଟିଏ ନଥିବାରୁ ଅନେକ ଶିଶୁ ଅପପୁଷ୍ଟିର ଶିକାର ହେଉଛନ୍ତି। ଗାଁକୁ ରାସ୍ତାଟିଏ ବି ନାହିଁ। ପ୍ରତିଦିନ ପାହାଡ଼ିଆ ଆବୁଡ଼ା ଖାବୁଡ଼ା ରାସ୍ତା ଦେଇ ଗ୍ରାମବାସୀ ଯାତାୟାତ କରୁଛନ୍ତି। ଯଦି କୌଣସି ଲୋକଙ୍କ ଦେହ ଗୁରୁତର ଅସୁସ୍ଥ ହେଲା, କଥା ସରିଲା। କାରଣ ଏହି ଗାଁକୁ କୌଣସି ଗାଡ଼ି କି ଆମ୍ବୁଲାନ୍ସ ଆସିବାର ସୁବିଧା ନାହିଁ। ଖଟିଆରେ 3 କିଲୋମିଟର ବୋହି ମୁଖ୍ୟ ରାସ୍ତାକୁ ନେଇଥାନ୍ତି ଲୋକେ। ଗାଁକୁ ରାସ୍ତା ନଥିବାରୁ ଏଠିକାର ଲୋକେ ଇଟା, ବାଲି, ସିମେଣ୍ଟ ଆଣିପାରୁନାହାନ୍ତି। ଫଳରେ ମିଳିଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ମଧ୍ୟ ନିର୍ମାଣ କରିପାରୁନାହାନ୍ତି। ତେଣୁ ଆଜି ବି ସେମିତି ମାଟି ଚାଳ ଛପର ଘରେ ସେମାନଙ୍କର ଜୀବନ କଟୁଛି।
ଆସ୍ତେ ଆସ୍ତେ ଧୀରେ ଧୀରେ ଷ୍ଟେପ୍ ଷ୍ଟେପ୍ ଅନୁଯାୟୀ ତାଙ୍କ ରାସ୍ତାଟି କରାଯିବ। ବର୍ତ୍ତମାନ 2 କିଲୋମିଟର, 1.5 କିଲୋମିଟର କମ୍ପ୍ଲିଟ୍ ହେଇଗଲାଣି ମାଟି ରାସ୍ତା। ଏବଂ ଏଇ ବର୍ଷ ପ୍ରୋଜେକ୍ଟରେ ତାଙ୍କର ମଧ୍ୟ ସେ ରାସ୍ତାରେ ଆମେ 1,20,000 ଟଙ୍କା ରଖିଛୁ। ହୋମ୍ ପାଇପ୍ ମଧ୍ୟ 3 ଜାଗାରେ ପଡ଼ିବ। ତେଣୁ ଏଇଭଳି ଚାଲିଛି। ଏବଂ ବର୍ତ୍ତମାନ ତ ତାଙ୍କର ପାଣିର ସମସ୍ୟା ବି ଅଛି। ତେଣୁ ତାଙ୍କ ପାଇଁ ଗୋଟେ ନଳକୂଅ ବର୍ତ୍ତମାନ ଆମ ପଞ୍ଚାୟତକୁ ଗୋଟିଏ ନଳକୂଅ ଆସିଛି। ସେ ଗୋଟିକ ନଳକୂଅ ତାଙ୍କୁ ଦେବା ପାଇଁ ମୁଁ ବର୍ତ୍ତମାନ ପ୍ରତିଶ୍ରୁତି ତାଙ୍କୁ ଦେଇଛି। ଆଉ
ସମସ୍ୟା ଆଜ୍ଞା ତ ରାସ୍ତା ବାଡ଼ି ନାହିଁ, ସ୍କୁଲକୁ ରାସ୍ତା ନାହିଁ, ଆଉ କାଦୁଅ ହେଉଛି, ପାଣି ଖାଉଛନ୍ତି, ବନ୍ଧରେ କାମ ପାଣି ଖାଉଛନ୍ତି। ଆଉ କ'ଣ କରିବା ଆଜ୍ଞା ଆମେ? ଆଉ କ'ଣ କରିବୁ ଆଜ୍ଞା? ରାସ୍ତା ଯଦି ସରକାର ଯଦି ଟିକେ ଆମ କଥା ଟିକେ ବୁଝନ୍ତେ, ତାହେଲେ କିଛି ଆମେ ଉପକୃତ ହେଇପାରନ୍ତୁ। ଏ ରୋଗୀ ଯଦି ପଡ଼ୁଛନ୍ତି, ତାକୁ ଆମେ ଖଟରେ ଆଜ୍ଞା, ପୁରୁଣା କାଳିଆ ଢଙ୍ଗ ଅଛି, ରୋଗୀ ଯଦି ଗୋଟେ ପଡ଼ୁଛି, ତାକୁ ଖଟରେ ଆମେ କାନ୍ଧେଇକି ନେଇକି ଯାଉ।